ସରକାରଙ୍କ ସରକାରୀ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଁଚୁଛି କି? ବଲାଙ୍ଗୀର ପୁଇଁତଲା ବ୍ଲକ ଅନ୍ତର୍ଗତ ଗଇଁତଲା ଗ୍ରାମରେ ରହୁଥିବା କେଶବ ସେଠ ଓ ତାଙ୍କ ପରିବାର ଦୀର୍ଘ ବର୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଅନ୍ୟ କୌଣସି ଯୋଜନା, ତାଙ୍କ ପାଇଁ ପାଲଟିଛି ସାତ ସପନ। ତେବେ ମିଳିଥିବା ସୂଚନା ଅନୁସାରେ କେଶବ ସେଠ ଦୀର୍ଘ ବର୍ଷରୁ ଗଇଁତଲା ଗ୍ରାମ ପଞ୍ଚାୟତରେ ସ୍ଥାୟୀ ବାସିନ୍ଦା ଭାବେ ରହି ଆସୁଛନ୍ତି। ଦୁଇଟି ଝିଅ, ଦୁଇଟି ପୁଅ ସହ 6 ଜଣ ତାଙ୍କ ପରିବାରରେ ରହିଥିବା ବେଳେ ଦିନ ମଜୁରିଆ ଭାବେ କେଶବ ସେଠ କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ତେବେ ଛଅ ଛଅଟି ପରିବାର ସଦସ୍ୟଙ୍କ ଭରଣ ପୋଷଣ ବହୁ କଷ୍ଟରେ କରି ଆସୁଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ଦୀର୍ଘ ବର୍ଷ ହେବ ସରକାରଙ୍କ ସରକାରୀ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ପାଇଁ ଫର୍ମ ଆବେଦନ କରି ଆସୁଛନ୍ତି। ତେବେ ଏବେ ଯେଉଁ ଘରେ ରହୁଛନ୍ତି, ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଯେମିତି ତାଙ୍କ ଅନ୍ତରଙ୍ଗ ବନ୍ଧୁ ସାଜି ଯାଇଥିବା ଦର୍ଶାଇଛନ୍ତି ଶ୍ରୀମତୀ ସେଠ, ଯାହାଫଳରେ ପୁଅ ଝିଅଙ୍କ ପାଠପଢ଼ାରେ ମଧ୍ୟ ବହୁ ଗୁଡ଼ାଏ ବାଧାବିଘ୍ନ ଦେଖାଯାଉଥିବା ଦର୍ଶାଇଛନ୍ତି।
କାଣା ଅସୁବିଧା ହେଇଥିଲା ଆଜ୍ଞା? ଜାଗା ବାଡ଼ି ଟିକେ ଅସୁବିଧା ନ, ଘର ଦ୍ୱାର ଅସୁବିଧା, ବର୍ଷା ମାସେ ଯେତେ ତକଲିଫରେ ରହୁଛୁ ଯେ ଆମେ ଜାଣୁଛୁ।
କେତେ ବର୍ଷ ହେଲାନ ଏ ଗାଁରେ ଆପଣ ରହୁଛନ୍?
ଏଇଠା ରହିବାର ହେଇଗଲାନ ଆଜ୍ଞା, 25-30 ବରଷ ପାଖାପାଖି ହେଇଗଲାନ। ଅଧିକା ପଚେଇବା ମୋର୍ ଶାଶ ଶ୍ୱଶୁର ମାନଙ୍କର ବେଲକେ ତ 50, 60, 70 ବରଷ ତକ ହେଇଗଲା।
ସରକାର ତରଫରୁ ଯେନ୍ଟା ଆଇଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଜାଣା ହଉ, ତ ଆପଣ କିଛି ନାଇଁ ପାଇବାର ତାହେଲେ?
ନାଇଁ।
ଏଥିଲାଗି କିଛି ଆବେଦନ କରିଥିଲେ?
ହଁ, କରାହେଇଥିଲା।
କେନ କରିଥିଲେ?
ଆମର ତହସିଲ ଅଫିସରେ କରାହେଇଥିଲା, ବ୍ଲକରେ କରାହେଇଛି।
ହୁଁ।
କଲେକ୍ଟର ବି ଯା ହେଇଥିଲା, କଲେକ୍ଟର ବି।
କେତେ ବର୍ଷ ହେଲାନ ଆପଣ ଆପ୍ଲାଏ କରବାରଟା?
ଏପ୍ଲାଏ କରବା ନା ହେଇଗଲା ନ, 10 ବରଷ ଉପରେ ହେଇଗଲା ନା।
10 ବର୍ଷ ହେଇଗଲାନ, ଫିର୍ ବି ଆପଣ କିଛି ନାଇଁ
ନାଇଁ, କିଛି ନାଇଁ।
ବୋଇଲେ ଏବେ କେନ୍ତା ଚଲୁଛନ୍, କେନ୍ତା ରହୁଛନ୍, କେନ୍ତା ବର୍ଷା ମାସେ?
ବର୍ଷା ମାସେ କେତେ ତକଲିଫରେ ଅଛୁ। ବର୍ଷା ମାସେ ପୁରା ପାଏନ୍ ଗଲୁଛେ ଘରେ।
ଇନ ଏତେ ଏତେ ପାନି ହେଇଯାଏସି।
ପାଏନ୍ ଇଠାନେ ପରେ ପୁରା ଛାତେ ଛାତେ ପାଏନ୍ ହେଇଯାଏ।
ପରିବାର କେତେଟା ସଦସ୍ୟ ଅଛନ୍ ଆପଣଙ୍କର?
ଆମେ ଛଅଟା।
6 ଜଣ। ଆଗକେ କାଣା ଆଶା କରବେ?
ଆଗକେ କାଣା ଆଶା କର୍ମୁ ଯେ କାଣା କି ସରକାର ଟିକେ କାଣା କାଣା ଟିକେ ସାହାଯ୍ୟ କରବେ ବୋଲିକି ଆମର ସେ ବିଚାରଟା ଅଛି। ହେଲେ ତ ସରକାର ତ କିଛି ଆମର ଗୁହାରି ତ ଶୁନବାର୍ ନି। ମୁଇଁ ଯାଇ ଯାଇକରି ପୁରା ହଇରାଣ ହେଇଗଲି ନ ପରେ।
ତେବେ ସରକାରଙ୍କ ସରକାରୀ ଯୋଜନା ଯଦି ପ୍ରକୃତ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ଥାଏ, ଏବେ ଏମାନଙ୍କୁ ଶୀଘ୍ର ପ୍ରଦାନ କରାଯାଉ ବୋଲି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ନିବେଦନ କରିଛନ୍ତି ଶ୍ରୀମତୀ ସେଠ। ଅନ୍ୟପଟେ ଗଇଁତଲା ସରପଞ୍ଚ ମନୋରଞ୍ଜନ କୁମ୍ଭାର ମଧ୍ୟ ବହୁଥର ପୁଇଁତଲା ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା ଉଲ୍ଲେଖ କରିଛନ୍ତି, ଯାହାପରେ ମଧ୍ୟ ଏହି ଅସହାୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି।
ଇ ପରିବାରଟା 15-20 ବର୍ଷ ହେଲା ସ୍କୁଲରେ ଆମର ଛୁଆଦିନୁ ଆମେ ଦେଖି ଆସୁଛୁଁ। ଆଗରୁ ଅନ୍ୟ ଜାଗା ଗୁଟେରେ ଥିଲେ, ସେଟା ଅନ୍ୟ ଜଣଙ୍କର ପ୍ଲଟ୍ ଥିଲା। ସେ ଘର ଭାଙ୍ଗଲା ପରେ ପରେ ମାନେ ଏଇ ପୁରୁଣା ସ୍କୁଲ ଗୃହରେ ଏମାନେ ରହି ଆସୁଛନ୍। ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ଦେଖାଉଛନ୍, ଯେନ୍ 2011ରେ SCCC ଲିଷ୍ଟରେ ଯେ ଥିଲେ ଯାକ ମିଲବା, ସେ ଲିଷ୍ଟରେ ଦୁର୍ଭାଗ୍ୟବଶତଃ ତାଙ୍କର ନାଁ ନେଇଥାଇ, କିନ୍ତୁ ସରକାରର ଯେନ୍ ନିୟମ କାନୁନ ସେମାନେ ସବୁବେଲେ ବଞ୍ଚିତ ହେଇଛନ୍। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ଆପ୍ଲାଏ କରବାରଟା, ଯେନ୍ 4 ବର୍ଷ ତଲେ ଆମେ ଯେନ୍ ସରପଞ୍ଚ ହେଲା ପରେ ପରେ 2 ମାସ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଥିରେ ବି ସେମାନେ ଆପ୍ଲାଏ କରିଥିଲେ। ସେଥିରେ ବି ତାଙ୍କର ଲିଷ୍ଟରେ ନାଁ ଅଛି ନେଇ ଆସେ। ଇନକ୍ଲୁଜନ୍ କରବାର୍ ଲାଗି ଫେର୍ ବି ଦିଆ ହେଇଛେ। କେତେବେଳେ ମାନେ ସାଇଟ୍ ବନ୍ଦ ହେଇଛେ, ଆସିଲେ ଆମେ ତାମାନଙ୍କୁ ଇନକ୍ଲୁଡ଼ କର୍ମୁ, ଏଇଟା କର୍ମୁ, ସେ ପ୍ରକାରରେ ହେଉଛନ୍। ମୋର୍ ପାଖ୍କେ ଯାଇଥିଲେ, କଲେକ୍ଟର ପାଖ୍କେ ବି ସେମାନେ ପାଞ୍ଚ ପାଞ୍ଚ ଥର ଯାଇଛନ୍। ଆମର ବଲାଙ୍ଗୀର କଲେକ୍ଟର ପାଖ୍କେ ବି ଯାଇଛନ୍, ତହସିଲଦାର ପାଖ୍କେ ସେ ବି ଚିଠି କରିଛନ୍, ତହସିଲଦାର ପାଖ୍କେ ଯାଇଛନ୍। ଜମିନ ଟିକେ ଲାଗି 4 ଡିସମିଲ୍ ଲାଗି ସେମାନେ ଆଜ ଦିନ ତକ୍ ସେ 4 ଡିସମିଲ୍ ଜମି ବି ପାଇନାହାନ୍ତି କି ସେ ପ୍ରଧାନମନ୍ତ୍ରୀ ଆବାସରୁ ସେମାନେ ବଞ୍ଚିତ ହଉଛନ୍। ସେ ଲିଷ୍ଟରେ ବି ନାଁ ନେଇ ଆସବାର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ।
ଆପଣ ସରପଞ୍ଚ ଭାବେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି କାଁ?
ଜିଲ୍ଲା ପ୍ରଶାସନ ଏନେ ଗୁଣନିଧି ସୁନାନୀ ଯେତେବେଳେ ତହସିଲଦାର ଥିଲେ, ସେ ଆଜ୍ଞାକେ ଆଣିକରି ମୁଇଁ ତାଙ୍କର ଇ ଜାଗାକେ ସ୍ପଟ୍ ବି ଦେଖେଇଥିଲି। ତାପରେ ତାଙ୍କର ଅଫିସ୍କେ ଯାଇକରି ଦୁଇ ଚାରି ଥର ତାଙ୍କୁ ଭେଟିକରି କଥା ବି ହେଇଥିଲି। ସେ ଟ୍ରାନ୍ସଫର୍ ହେଇଗଲେ ପଛେ ଅନ୍ୟାନ୍ୟ ଲୋକ ଦୁଇ ଚାରିଟା ଯେନ୍ମାନଙ୍କର ନାଁ ଗାଁ ନେଇଥିଲା ମଝିରେ, ସେମାନଙ୍କୁ ପଟ୍ଟା ମିଳିଗଲା, କିନ୍ତୁ ତାଙ୍କର ପଟ୍ଟା ସେ ଟାଇମ୍କେ ବି ନେଇ ଆସିଲା। ମକି ସାହେବ BDO ଆଜ୍ଞା ବି ଆସିଥିଲେ, ଯେହେତୁ ଇନା ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟେ ବନବାର ଅଛେ। BDO sir ବି ଆସିଥିଲେ ମାସେ ତଲେ ଏଇ ଜାଗାନେ ଯେନ୍ ଅଙ୍ଗନବାଡ଼ି ସେଣ୍ଟରର ସେ ସ୍ପଟ୍ ଦେଖବାର୍ ଲାଗି ଆସିଥିଲେ। ସେଇ ଟାଇମ୍କେ BDO ଆଜ୍ଞାଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ପରିବାରକେ ଦେଖେଇ ଦେଇଥିଲି ଯେ ଆଜ୍ଞା ଏମାନେ ଏତିକି ଅସୁବିଧାରେ ଏଇ ଜାଗାରେ ଅଛନ୍ ଆର୍ ସେମାନଙ୍କୁ କେନ୍ତା କଲେ ଆମେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟରେ ଯୋଡ଼ି କରି ସେମାନଙ୍କୁ ଘର ଦେଇପାରମା। ସେ ବି କହିଲେ ଇନକ୍ଲୁଜନ୍ କରି ସାରିଲେ ଯାଇ। ଇନକ୍ଲୁଜନ୍ କରବାର୍ ଲାଗି ଯେତେବେଲେ କଥା ହେଲି, ମାନେ ସାଇଟ୍ଟା ବନ୍ଦ ଅଛେ, ଆସିଲେ ସେମାନଙ୍କୁ ଇନକ୍ଲୁଜନ୍ କରି କରି ଆମେ ଦେଇପାରମା।
ଆଗକେ କାଣା ଆଶା ରଖବେ?
ଆଜ୍ଞା, ଆଗକେ କେନ୍ତା କରି ସେ ପରିବାରକେ ମୁଇଁ ଘରଟେ ମୋର୍ ପିରିୟଡ଼ରେ ମୁଇଁ ଦେଇପାରମି ବେଲେ ସେଟା ତାମାନେ ସେମାନେ ସୁଖରେ ରହିପାରବେ ବେଲେ ସେ ଜିନିଷ ଲାଗି ମୁଇଁ ଚେଷ୍ଟା କରମି। ଯେହେତୁ ମୋର୍ 4 ବର୍ଷ ସରପଞ୍ଚର ବିତିଗଲେ ସୁଦ୍ଧା ମୁଇଁ ସେମାନଙ୍କୁ ଦେବାର୍ ଲାଗି ବହୁତ ଚେଷ୍ଟା କରିଛେଁ, କିନ୍ତୁ ସରକାରର ଯେନ୍ ନୀତି ନିୟମ ଅଛେ ସେଥିର୍ଲାଗି ସେମାନେ ବଞ୍ଚିତ ହଉଛନ୍। ସେଟା ଯେକୌଣସି ଉପାୟରେ ବି ସେମାନଙ୍କୁ ଘରଟେ ମିଲବାର୍ ତକ୍ ମୁଇଁ ମୋର୍ ଚେଷ୍ଟା କରମି।
ସେପଟେ ପୁଇଁତଲା ବ୍ଲକ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ଆବେଦନ ହୋଇନଥିବା ଦର୍ଶାଇଥିବା ବେଳେ ଏହାର ତଦନ୍ତ ଖୁବ୍ ଶୀଘ୍ର ହେବ ଓ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ସରକାରୀ ଯୋଜନାରେ ସାମିଲ କରାଯିବ ବୋଲି ନିଜ ମତବ୍ୟକ୍ତ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କୁ କେତେ ସହାୟ ହେବ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇ କେବେ ଆତ୍ମବୋଧ ଲାଭ କରିବେ।
ବବି ସେଠ।
କେତେ ପଢୁଛ?
ମେଟ୍ରିକ୍।
ତମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନାଇଁ ପାଇବାର?
ନାଇଁ, କିଛି ନାହିଁ।
ତ କେନ୍ତା ସାର୍ ପଢ଼ାପଢ଼ି କରସ ଘରେ? ତମେ ଘରଟେ ବି ନାଇନ, କେନ୍ତା ସାର୍ କାଣା?
ପାଏନ୍ ଗଲୁଥିସି ଆଉ ପଢ଼୍ସୁଁ କି ବହୁତ ଅସୁବିଧା, ଲାଇନ୍ ଫାଇନ୍ ବି ଅସୁବିଧା ସବୁ ଏନ୍ତା।
ତମେ କାଣା ପ୍ରଶାସନ କି ସରକାର କି କାଣା ନିବେଦନ କରବ?
ନିବେଦନ ଯେ ହେନ୍ତା ଘର ଦ୍ୱାର ଟିକେ ଆସୁ, ତାକର୍ ହିସାବେ ମାନେ ଯେନ୍ତାକି ରହିପାରମୁ, ଭଲସେ ପଢ଼ା ଲେଖା କର୍ମୁ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।